ଠିକ ଅଛି, ମୁଁ ଟିକେ ପୀତବାସ ବାବୁଙ୍କ ପାଖକୁ ଯିବାକୁ ଚାହିଁବି।
ପ୍ରଭାବିତ କାହା
ପୀତବାସ ବାବୁ, ଗଞ୍ଜାମ ରାଜନୀତିରେ ଏଇ ଯୋଉ ପରିବର୍ତ୍ତନ ବା ଯାହା କିଛି ଆଜି ଘଟିଛି, ସେକୁ କଂଗ୍ରେସ କୋଉ ହିସାବରେ ଗ୍ରହଣ କରୁଛି?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ବିଜେଡି ଛାଡ଼ିବା ଏବଂ ବିଜେପିରେ ମିଶିବା, ଇଏ ହେଉଛି ଏକ ତାଙ୍କର ବ୍ୟକ୍ତିଗତ କଥା। ମୁଁ ଯେହେତୁ ଗୋଟେ କଂଗ୍ରେସ ପାର୍ଟିରୁ ମୁଖପାତ୍ର ଅଛି, ଆପଣ ମୋତେ ମୋର ରିଆକ୍ସନ ପଚାରୁଛନ୍ତି। ମୋର କହିବାର କଥା ଯେ ଗଞ୍ଜାମ ଜିଲ୍ଲାରେ ଆ ଆଗରୁ ମଧ୍ୟ ବହୁତ ବଡ଼ ବଡ଼ ନେତା ଦଳ ଛାଡ଼ିଛନ୍ତି, ବିଭିନ୍ନ ଦଳ ଛାଡ଼ିଛନ୍ତି ଏବଂ ବିଭିନ୍ନ ଦଳରେ ମିଶିଛନ୍ତି। ହଠାତ୍ ପ୍ରଦୀପ ପାଣିଗ୍ରାହୀଙ୍କର ବିଜେଡିରୁ ଯାଇ ବର୍ଷେ 2 ବର୍ଷ ପରେ ବିଜେପିରେ ମିଶିବାକୁ ଏକ ଇସ୍ୟୁ କରିବା ଏବଂ ଆପଣଙ୍କର ମନେ ଥିବ, 2 ମାସ ତଳେ ବ୍ରହ୍ମପୁରର ଏଇଠି ଯୋଉମାନେ ବିଜେଡିର ରାଜନୀତି କରୁଛନ୍ତି, ସେମାନେ ହଠାତ୍ ଦିନେ ପ୍ରେସ୍ ମିଟ୍ କଲେ ପ୍ରଦୀପ ପାଣିଗ୍ରାହୀଙ୍କର ବିରୁଦ୍ଧରେ ଯେ ସେ କୁଆଡ଼େ କାଲି ସକାଳୁ ବିଜେପିରେ ମିଶିବେ, ତେଣୁ ସିଏ ଗୋଟେ ଜନବିରୋଧୀ ନେତା ଥିଲେ, ତାକୁ ବିଜେପି କାହିଁକି ଗ୍ରହଣ କରୁଛନ୍ତି ବୋଲିକିରି ଗୋଟେ ପ୍ରେସ୍ ମିଟ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2 ମାସ ବିତିଗଲା, ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଲେନି। ଆଜି ବିଜେପିରେ ଯେତେବେଳେ ମିଶିଲେ, ତାଙ୍କର ଟପ୍ ଟୁ ବଟନ ପର୍ଯ୍ୟନ୍ତ ଆମ ବ୍ରହ୍ମପୁରର ମୁଁ ଦେଖିଲି ପୂର୍ବତନ ବିଧାୟକ ଚାଉ ବାବୁ ଏବଂ ବର୍ତ୍ତମାନର ବିଧାୟକ ବିକ୍ରମ ବାବୁ ମଧ୍ୟ ବଡ଼ ସାର୍ପଲି ରିଆକ୍ଟ କରୁଥିଲେ। ଏଇ କଥା ସତ ଯେ ଗଞ୍ଜାମ ରାଜନୀତିରେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତି ନିର୍ବାଚନ ମଣ୍ଡଳୀରେ କିଛି କିଛି ସଂଗଠନ ଅଛି ଏବଂ ଗଞ୍ଜାମ ରାଜନୀତିରେ ବିଜେଡି ସହିତ ଯେଉଁମାନେ ସମ୍ପୃକ୍ତ, ସେମାନେ ପ୍ରକାରାନ୍ତରେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ କଣ୍ଟାକ୍ଟ ଥିଲା। ଆପଣ ଏ କଥା ମଧ୍ୟ ସତ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯିଏକି ମୁଖ୍ୟମନ୍ତ୍ରୀ ସେଠୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଭଲ ଦବଦବା ଅଛି ଏବଂ ଥିଲା ମଧ୍ୟ। ଏବଂ ସମଗ୍ର ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ, ଏମିତି କୌଣସି ନିର୍ବାଚନ ମଣ୍ଡଳୀ ନାହିଁ ଯୋଉ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରବେଶ ନାହିଁ। ଏବଂ ଦେଖିବାକୁ ଗଲେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଗୋପାଳପୁର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ, ଆପଣ ମୋହନା କଥା କୁହନ୍ତୁ, ପାରଳାଖେମୁଣ୍ଡି କଥା କୁହନ୍ତୁ ଏବଂ ଛତ୍ରପୁରରେ ମଧ୍ୟ କୁହନ୍ତୁ, ଏ କଥା ସ୍ୱୀକାର କରିବାକୁ ପଡ଼ିବ, ମୁଁ କଂଗ୍ରେସ ଦଳରେ ଅଛି, ତାଙ୍କର ବ୍ୟକ୍ତିଗତ ଯେତେବେଳେ ସେ ବିଜେଡିରେ ଥିଲେ, ତାଙ୍କର ବହୁ ସମର୍ଥକ ତିଆରି କରିଥିଲେ। ଏବଂ ଆଜି ଯେଉଁମାନେ ତାଙ୍କୁ ଜନବିରୋଧୀ ଏବଂ ଆଜି ଯେଉଁମାନେ ତାଙ୍କୁ ଲୋକ ବିରୋଧୀ ବୋଲି ଚିତ୍ରଣ କରୁଛନ୍ତି, ଦିନେ ସେ ବିଜେଡିରେ ଥିଲା ପର୍ଯ୍ୟନ୍ତ ତାଙ୍କ ଦୁଆରରେ ମଧ୍ୟ ଛିଡ଼ା ହେବାର ଆମେ ଶୁଣିଛୁ, ଦେଖିଛୁ ଏବଂ ଏକଥା ମଧ୍ୟ ଜାଣିଛୁ। କଥା ହେଲା, ସିଏ ବିଜେଡି ଛାଡ଼ିଲେ ବିଜେଡି ନେତାମାନେ ତାଙ୍କ ବିରୁଦ୍ଧରେ କଣ କହିବେ ସେଇଟା ତାଙ୍କର ଚାପ୍ଟର। ଏବଂ ସିଏ ବିଜେପିରେ ମିଶିବା ପରେ ବିଜେପି ସେଥିରୁ କେତେ ଫାଇଦା ନେବ, ସେଇଟା ଦଳ ବିଚାର କରିବ। ଏ କଥା ମଧ୍ୟ ସତ ଯେ ପ୍ରଦୀପ ପାଣିଗ୍ରାହୀ ବିଜେଡିରେ ଜଏନ୍ ହେବା, ବିଜେପିରେ ଜଏନ୍ ହେବା ଫଳରେ ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାରେ ବିଜେଡି ଗୋଟେ ବହୁତ କ୍ଷତି ସହିବାକୁ ଯାଉଛି। କାରଣ ବିଜେଡିର ଗଞ୍ଜାମ ଜିଲ୍ଲାରେ ଯୋଉ ଗୋଷ୍ଠୀ କନ୍ଦଳ ଏବଂ ବିଜେଡିର ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ପ୍ରକାର ଗୁଣ୍ଡାରାଜ, ଯୋଉ ପ୍ରକାର ଗୋଟେ ଭୟଙ୍କର ଲୋକଙ୍କ ମନରେ ଯୋଉ ଭୟ ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ ରାଜ୍ୟର ଯଦି ଜଣେ କିଏ ନେତା ପାଟି ଖୋଲୁଛି ବା ଖୋଲୁଥିଲା ବୋଲେ ସିଏ ବିଜେଡିରୁ ଯାଇକିରି କଥା ମୁଁ କହୁଛି। ଏବେ ସିଏ କଣ କରିବେ ମୁଁ କହିପାରିବିନି। ପ୍ରଦୀପ ପାଣିଗ୍ରାହୀ ପାଟି ଖୋଲୁଥିଲେ ଏବଂ ମୁଁ କଂଗ୍ରେସ ଦଳରେ ବି ଏକଥା ରହିକିରି କହୁଛି ଯେ ଯେତେବେଳେ ସିଏ ବିଜେଡି ଛାଡ଼ିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ପ୍ରକାର ଗୋଟେ ଭୟଙ୍କର ବାତାବରଣ ତିଆରି କରୁଛନ୍ତି, ଯୋଉ ଅରାଜକତା ତିଆରି କରୁଛନ୍ତି, ତା ବିରୁଦ୍ଧରେ ସେ ପାଟି ଖୋଲୁଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ବିଜେଡିରୁ ସାଇଫର ହେଇ ରହିଛନ୍ତି, ସେମାନେ ପ୍ରଦୀପ ପାଣିଗ୍ରାହୀ ସାଥିରେ ରହିବେ। ଏବଂ ଆସନ୍ତାକାଲି ମଧ୍ୟ ଆମେ ଯାହା ଶୁଣୁଛୁ, ଏକ ବଡ ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡିର ସେମାନେ ବିଜେପିରେ ଜଏନ୍ କରୁଛନ୍ତି। ତେବେ ଏ କଥାକୁ ସ୍ୱୀକାର କରିବାକୁ ପଡିବ, ଗଞ୍ଜାମ ରାଜନୀତିରେ ବିଜେଡି ଏକ ବହୁତ କ୍ଷତି ସହିବାକୁ ଯାଉଛି।
କିନ୍ତୁ ଏ ସବୁ ମ୍ୟାଟର ଭିତରେ ଆଜ୍ଞା, ପୀତବାସ ବାବୁ, ଆଜ୍ଞା, ପୀତବାସ ବାବୁ, ଗୋଟେ କଥା ହଉଛି, ଆପଣଙ୍କର ଏ ପୁରା କଥା ଭିତରେ ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଶଂସା କରୁଛନ୍ତି, ସେ ଦୁଇ ଦଳ ଭିତରେ କଣ ହଉଛି ଜାଣିଛନ୍ତି ଏବଂ କାଲି ମଧ୍ୟ ବିଜେଡିରୁ ବିଜେପି କୁ ଜଏନ କରିବେ ସେ କଥା କହୁଛନ୍ତି। କଂଗ୍ରେସ କଣ କରୁଛି ସେଠି?
ଦେଖନ୍ତୁ, ପ୍ରଶଂସା କରିବାର କୌଣସି ଅବକାଶ ନାହିଁ ବା ମୁଁ କରୁନି। ଆପଣଙ୍କୁ ବାସ୍ତବ କଥା କହୁଛି, ମୋର ଦଳ ସହିତ ପ୍ରଦୀପ ପାଣିଗ୍ରାହୀର କୌଣସି ସମ୍ପର୍କ ନାହିଁ। ଆମ ଦଳର କିଛି ଲାଭ ହେବାର ନାହିଁ କି କିଛି କ୍ଷତି ହେବାର ନାହିଁ। ପ୍ରଦୀପ ପାଣିଗ୍ରାହୀ ଯାହା କ୍ଷତି କରିବେ ବିଜେଡିର କ୍ଷତି କରିବେ, ଯାହା ଲାଭ କରିବେ ବିଜେପିର ଲାଭ କରିବେ। ତେଣୁ କଂଗ୍ରେସ ଯେହେତୁ ମୁଁ କଂଗ୍ରେସ ପାର୍ଟିରୁ ଏଠି ପ୍ରତିନିଧିତ୍ୱ କରୁଛି, ଆପଣ ପଚାରିଲେ ମୋ ଜିଲ୍ଲା କଥା, ମୁଁ ବ୍ରହ୍ମପୁରର ବାସିନ୍ଦା, ବାସ୍ତବ କଥା ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଜଣାଇବାକୁ ଚାହିଁଲି, ଗଞ୍ଜାମ ଜିଲ୍ଲାରେ ବିଜେଡିର ଯୋଉ କ୍ଷତି ହବ ସେ କ୍ଷତି ଅପୂରଣୀୟ।
ଆଜ୍ଞା, ପୀତବାସ ବାବୁ, ଓକେ, ଠିକ ଅଛି ପୀତବାସ ବାବୁ, ଟିକେ ସମୟ ଆପଣଙ୍କୁ ଅଟକେ। ଯୋଉ ପ୍ରସଙ୍ଗ ଆପଣ ଉଠେଇଲେ ଯେ କଂଗ୍ରେସ ର ସୁଯୋଗ ଅଛି, ପୀତବାସ ବାବୁ, ସମୀକ୍ଷକ ହିସାବରେ ବିଜୟ ବାବୁ ଯୋଉ କଥା କହିଲେ।
କଂଗ୍ରେସର ସୁଯୋଗ ଅଛି, କଂଗ୍ରେସ କେତେ ଉଦ୍ୟୋଗ କରୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ 2019 ପୂର୍ବର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ଆମେ ବହୁତ ଆମ ସଂଗଠନକୁ ସଜାଡ଼ିଛୁ ଏବଂ ପ୍ରଦୀପ ପାଣିଗ୍ରାହୀ ଇସ୍ୟୁରେ ଆମର ଏଠି ଲାଭ କ୍ଷତିର କିଛି ବିଚାର ନାହିଁ। ଯାହା କ୍ଷତି ହେବ ବିଜେଡିର କ୍ଷତି ହେବ। ଆପଣ ଦେଖନ୍ତୁ, ଯୋଉ ବନ୍ଧୁ ପୂର୍ବ ବନ୍ଧୁ କହିଲେ ଯେ ବିଜେଡି ବିଜେପି ଏକ ଏବଂ ଅଭିନ୍ନ, ଏହା ସ୍ପଷ୍ଟ ଏବଂ ପ୍ରାଞ୍ଜଳ। ତ ଏ ପରିପ୍ରେକ୍ଷୀରେ ପ୍ରଦୀପ ପାଣିଗ୍ରାହୀ କାହିଁକି ବିଜେପିକୁ ଚଏସ୍ କଲେ ସେଇଟା ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଏ କଥା ସ୍ପଷ୍ଟ ଯେ ବିଜେଡି ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ପରବର୍ତ୍ତୀ ଯୋଉ ଦୃଶ୍ୟ, ବିଜେପି ନିଶ୍ଚିତ ଭାବରେ ଏଠି ଭାରାକ୍ରାନ୍ତ ଏବଂ ବିଚଳିତ। ବିଜେଡିର ଯୋଉ ଭାରାକ୍ରାନ୍ତ ବିଚଳିତରୁ ଆଜି ଏ ଆଲୋଚନାର ଏ ବିତର୍କର ସୃଷ୍ଟି। ତେଣୁ ଓଡ଼ିଶାରେ ତ ଏମିତି ବହୁତ ନେତା ବିଭିନ୍ନ ଦଳକୁ ଯାଇଛନ୍ତି, ବିଭିନ୍ନ ଏବେ ଆପଣ ଦେଖିଥିବେ ଯେ କଳାହାଣ୍ଡିର ବଳଭଦ୍ର ମାଝୀ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବଡ଼ ନେତା, ସିଏ କଂଗ୍ରେସରେ ଜଏନ୍ କଲେ।
ଚର୍ଚ୍ଚା ହୁଏ ଆଜ୍ଞା। ପୀତବାସ ବାବୁ, ପ୍ରମୁଖ ଚେହେରା ଅଦଳ ବଦଳ ହେଲେ ଚର୍ଚ୍ଚା ହୁଏ, ଚର୍ଚ୍ଚା ହୁଏନି ବୋଲି ନାହିଁ।
ଏତେ ଡିବେଟ୍ ହେଇନଥିଲା। ତେଣୁ
ଯେମିତି କେନ୍ଦ୍ରାପଡ଼ା ରାଜନୀତିରେ ବର୍ତ୍ତମାନ ଅଦଳ ବଦଳର କଥା ଆସିଲା, ଚର୍ଚ୍ଚା ହୁଏ।
ମୁଁ ସେ କଥା ହିଁ କହୁଛି। ଦେଖନ୍ତୁ, ମୁଁ ସେ କଥା ହିଁ କହୁଛି। ପ୍ରଦୀପ ପାଣିଗ୍ରାହୀ ଇସ୍ୟୁରେ ବିଜେଡି ଯେତେ ଭାରାକ୍ରାନ୍ତ ଏବଂ ବିଚଳିତ, ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ବିଜେଡି ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଗୋଟେ ବଡ ଗ୍ରାଉଣ୍ଡ ଲେଭେଲରେ ଲୁଜ୍ କରିବାକୁ ଯାଉଛି। ଯଦିଓ ଏ କଥା ସ୍ପଷ୍ଟ ଏବଂ ପ୍ରାଞ୍ଜଳ, ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ, କିନ୍ତୁ ବିଜେଡି ନେତାମାନଙ୍କର ଲୋକାଲ ଲିଡରଠୁ ଆରମ୍ଭ କରି ଷ୍ଟେଟ ଲିଡର ପର୍ଯ୍ୟନ୍ତ ସେମାନଙ୍କର ଯୋଉ ବକ୍ତବ୍ୟରୁ ଶୁଣିଲେ ଜଣାପଡୁଛି ଯେ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋଉଠି ନା କୋଉଠି ଭୟ କରୁଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ଯେହେତୁ ତାଙ୍କର ପ୍ରବେଶ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସିଏ ପାଖ ଲୋକ ଥିଲେ ଏବଂ ବହୁତ ନେତାଙ୍କୁ ସିଏ ଟିକେଟ ଦେଇଥିଲେ ଏବଂ ପ୍ରତି କନଷ୍ଟିଟ୍ୟୁଏନ୍ସିରେ ସିଏ ପଲ୍ସ ବି ଜାଣିଛନ୍ତି ବିଜେଡି ନେତାଙ୍କର, ତେଣୁ ସେ ଭୟଟା ସେମାନଙ୍କୁ ଘାରିଛି।
ଆଚ୍ଛା, ଓକେ, ଭୟ ଘାରିଛି। ଓକେ, ସୁଦର୍ଶନ ବାବୁ।
ଯେ 2000 ସେ ପୀତବାସ ବାବୁ ଯାହା କହୁଛନ୍ତି ସେ ସିଚୁଏସନ ଆଜିର ନାହିଁ। ଏବେ ବିଜେଡି ଅଲଗା ବିଜେଡି ହେଇସାରିଲାଣି। ଏବେ ବିଜେଡି ବହୁତ ନିଜକୁ ମାନେ ଅଲଗା ବାଟରେ ସଜେଇ ସାରିଲାଣି। କଥାଟା ହଉଛି କଂଗ୍ରେସ ଏଥିରେ ବିଜେଡି ବିଜେପି ଲଢେଇ ଭିତରେ କହିବା କାହାକୁ ଲାଭ କ୍ଷତି କରିବା ଅପେକ୍ଷା ହିସାବ କଂଗ୍ରେସ ନିଜକୁ ଦେଖୁ, ଆତ୍ମଚିନ୍ତନ କରୁ।
ନିଜେ କଣ କରୁଛନ୍ତି ସେଇ ପ୍ରସଙ୍ଗ ପଚରା।
କଂଗ୍ରେସ ନିଜ ରାଜ୍ୟର କିଏ ନେତୃତ୍ୱ ନବ, ଜିଲ୍ଲାର କିଏ ନେତୃତ୍ୱ ନବ। ବିଜୟ ପ୍ରଦୀପ ପାଣିଗ୍ରାହୀ ଗଲା ପରେ କଂଗ୍ରେସ ନିଜକୁ କେମିତି ସାଙ୍ଗଠନିକ ଭାବେ ଜିଲ୍ଲାରେ ମଜବୁତ କରିବ ସେଇଟା।
ଏବଂ ଗଞ୍ଜାମରେ ସବୁ ବଡ ନେତା ଅଦଳ ବଦଳରେ କଂଗ୍ରେସ ବହୁତ କିଛି ହରେଇଛି, କଂଗ୍ରେସ ବହୁତ ହରେଇଛି।
ଗୋଟେ ସମୟରେ ଗଞ୍ଜାମ କଂଗ୍ରେସର ଦୁର୍ଗ ଥିଲା, ଅଭେଦ୍ୟ ଦୁର୍ଗ ଥିଲା।
ଆଜ୍ଞା
ଗଞ୍ଜାମରୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଆସିକିରି ଏଇଠୁ ନିର୍ବାଚନ ଲଢେଇ କରିଥିଲେ। ତେଣୁ ଗଞ୍ଜାମ ପାର୍ଲାମେଣ୍ଟ ସିଟଟା କଂଗ୍ରେସ
କିଛି ଲାଭ ନାହିଁ କି କ୍ଷତି ନାହିଁ ବୋଲି ମୁଁ ପ୍ରଥମରୁ କହିଛି।
ଆଜ୍ଞା
ନା, କ୍ଷତି ନାହିଁ ଯେ ଆପଣ
ଆପଣ ଯଦି ମୋର ଓଡ଼ିଆ ବୁଝିପାରୁନଥିବେ, ମୋର କଣ ଅସୁବିଧା ମୁଁ ବୁଝିପାରୁନି।
ନା, ଆପଣ କଂଗ୍ରେସ
ଆପଣଙ୍କର ଡିବେଟଟାକୁ କାହିଁକି ବୁଲଉଛନ୍ତି?
ଆଜ୍ଞା
ଡିବେଟ ଆପଣ ବୁଲଉଛନ୍ତି।
ମୋର ଏଇଠି କଂଗ୍ରେସର କ୍ଷତି ଲାଭ ବିଷୟ ଆଲୋଚନା
ଆପଣ
ପୀତବାସ ବାବୁ,
ହଉନି, ଆଲୋଚନା ହଉଛି ପ୍ରଦୀପ ପାଣି।
ପ୍ରଦୀପ ପାଣିଗ୍ରାହୀଙ୍କ ସପକ୍ଷରେ କହିକିରି ଆପଣ ବୁଲଉଛନ୍ତି।
ଆରେ କଂଗ୍ରେସର କ୍ଷତି ଲାଭ ଆପଣ ଚିନ୍ତା କରନ୍ତୁନି, ଆମ ଦଳ ଚିନ୍ତା କରୁଛି, ଆମ ଦଳ ଚିନ୍ତା କରୁଛି କଂଗ୍ରେସର
ନା, ନିଶ୍ଚିତ ଆମେ ଆଜି ଆମେ ଚାହୁଁଛୁ ଓଡିଶାରେ ବିରୋଧୀ ଦଳ ଶକ୍ତିଶାଳୀ।
ପୀତବାସ ବାବୁ,
ଲାଭ କ୍ଷତି।
ଆପଣ କଂଗ୍ରେସର ମୁଖପାତ୍ର ହିସାବରେ କୁହନ୍ତୁ, ଆପଣ ବିଜେଡିର କ୍ଷତି
ଆଜ୍ଞା, ଓକେ ଆଜ୍ଞା, ଆମକୁ
ଆରେ ଆପଣ ଚାହାନ୍ତୁନି,
ହବ
ଲାଗୁନାହିଁ ଯେ
ଆପଣ କଂଗ୍ରେସରେ
ବିଜେପିର।
ପୀତବାସ, ଆଜ୍ଞା ଠିକ ଅଛି, ଆଜ୍ଞା, ଓକେ ଓକେ, ପୀତବାସ ବାବୁ,
ଯୋଗ ଦିଅନ୍ତୁ ଏବଂ କଂଗ୍ରେସକୁ ଭୋଟ ଦିଅନ୍ତୁ।
ନାଇଁ, ଶୁଣନ୍ତୁ,
ଯଦି ଆପଣ କଂଗ୍ରେସ
ପୀତବାସ ବାବୁ,
କଂଗ୍ରେସ ପର୍ସପେକ୍ଟିଭ ଟା କହୁ, କଂଗ୍ରେସର ସଂଗଠନକୁ
ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି, କଂଗ୍ରେସରେ ଯୋଗ ଦିଅନ୍ତୁ ଏବଂ କଂଗ୍ରେସକୁ ଭୋଟ ଦିଅନ୍ତୁ।
ଆଜ୍ଞା, ଓକେ ଓକେ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଆତ୍ମଚିନ୍ତନ କରୁ। ବିଜେଡିର କ୍ଷତି ହବ କି ବିଜେପିର କ୍ଷତି ହବ ଅଲଗା କଥା, ସମୟ କହିବ
ପୀତବାସ ବାବୁ, ଆକ୍ଚୁଆଲି ଆମେ ଚାହୁଁଥିଲୁ ଟିକେ ପ୍ଲିଜ ପୀତବାସ ବାବୁ
ଆରେ ଆମ ଆତ୍ମଚିନ୍ତନଟା ଆପଣ ଚିନ୍ତା କରନ୍ତୁନି।
ନା। ଆମେ
କାଇଣ୍ଡଲି ଟିକେ ରୁହନ୍ତୁ।
ଏବେ ଡିବେଟ୍ ହଉଛି ପ୍ରଦୀପ ପାଣିଗ୍ରାହୀର ଇସ୍ୟୁ।
ଚିନ୍ତା କରିବୁ ନା, ଆପଣ ମାନେ ଚିନ୍ତା କରୁନାହାନ୍ତି ବୋଲି।
ସୁଦର୍ଶନ ବାବୁ ଟିକେ ରହିଯାଆନ୍ତୁ। ପୀତବାସ ବାବୁ କାଇଣ୍ଡଲି ଟିକେ ଶୁଣନ୍ତୁ।
ଯୁକ୍ତି କରିବା ଅପେକ୍ଷା ନିଜ ସଂଗଠନକୁ ସଜାଡ଼ନ୍ତୁ,
ଆପଣ ପୀତବାସ ବାବୁ, ଆପଣଙ୍କୁ ଯୋଉ କଥା କୁହାଯାଉଥିଲା, ଆପଣଙ୍କ ଦଳ ସେଠି କଣ କରୁଛି ସେ ପ୍ରଶ୍ନ।
ଆଜ୍ଞା,
ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ।
ଆପଣ ବିଜେପି ଆଉ ବିଜେଡି କଥା କହୁଛନ୍ତି, ନିଜ ଦଳ କଥା କିଛି କହୁନାହାନ୍ତି। କଂଗ୍ରେସର ମୁଖପାତ୍ର ହିସାବରେ ଆଶା କରାଯିବ ଆପଣଙ୍କ ଠାରୁ ଯେ ଆପଣ ଦଳୀୟ ଉଦ୍ୟୋଗ କଣ ତାହା କହିବେ। ଓକେ, ଠିକ ଅଛି, ପୁଣି ଫେରିବି, ପୁଣି ଫେରିବି।
ଆଜିର ଡିବେଟଟା କୁହନ୍ତୁ।
ଆପଣଙ୍କ ଡିବେଟ୍ ହଉଛି ଆଜି ପ୍ରଦୀପ ପାଣିଗ୍ରାହୀ ମିଶିବା ପରେ ଗଞ୍ଜାମ ରାଜନୀତିର ପ୍ରଭାବରେ କଣ କଂଗ୍ରେସ ନାହିଁ? କଂଗ୍ରେସ ଅଧିକ ହରେଇଛି ସେଠି? ଆଜି କଣ କଂଗ୍ରେସ ସେଠି ବିଲକୁଲ ନାହିଁ ବୋଲି ସ୍ୱୀକାର କରୁଛି ତ?
ଏକଦମ ଆଜ୍ଞା।
ତାହେଲେ ଠିକ ଅଛି, ଏ ପ୍ରଶ୍ନ ବି ପଚରାଯିବନି ଆପଣଙ୍କୁ। ପୂର୍ଣ୍ଣ ବାବୁ, ଆଜ୍ଞା ଆଜ୍ଞା, ପ୍ଲିଜ ଟିକେ ପୀତବାସ ବାବୁ ଗୋଟେ ମିନିଟ ପ୍ଲିଜ।
ଆପଣ ଆଉଥରେ ଡିବେଟକୁ ଆପଣ ଡିବେଟକୁ ଡାଇଭର୍ଟ କରନ୍ତୁନି।
ଆଜ୍ଞା ପୀତବାସ ବାବୁ ଟିକେ କାଇଣ୍ଡଲି, ଟିକେ କାଇଣ୍ଡଲି ରହିଯାଆନ୍ତୁ ପୂର୍ଣ୍ଣ ବାବୁ।
ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀର ବିଜେଡି।
ହଁ, ଓକେ, ଠିକ ଅଛି ଆଜ୍ଞା। ପୀତବାସ ବାବୁ ଲାଷ୍ଟ ଲାଇନ ଅତି ସଂକ୍ଷେପରେ ରଖନ୍ତୁ।
ଦେଖନ୍ତୁ, ପ୍ରଥମରେ ମୁଁ ବିଜୟ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ସେ ଯୋଉ କଂଗ୍ରେସ ଭୂତଟା ଲାଗିଛି ତାଙ୍କ ମନରୁ ଛାଡ଼ି ଦିଅନ୍ତୁ ଏବଂ ରିକ୍ୱେଷ୍ଟ କରୁଛି ସେ ଆମ ଦଳରେ ଯୋଗ ଦେଇକିରି ଅନ୍ତତଃ ରିଫର୍ମରେ ସାମିଲ ହୁଅନ୍ତୁ ଏବଂ ଆମେ ତାଙ୍କୁ welcome କରିବୁ।
ଆଚ୍ଛା, ଆଡେ ଭୂତ ଛଡେଇଦେବେ କହୁଛନ୍ତି, ପୁଣି ରିଫର୍ମରେ ସାମିଲ ହୁଅନ୍ତୁ ବୋଲି କହୁଛନ୍ତି।
ସିଏ ଯେତେ କଥା କଂଗ୍ରେସ ନାଁରେ କହିଲେ, ମୁଁ ଭାବୁଛି କେବେ ସିଏ କଂଗ୍ରେସରୁ ତଡ଼ା ଖାଇଥିବେ ନାଇଁ। ଯେ ଯେତିକି ଆଡଭାଇଜ କରୁଛନ୍ତି, ଆମ ଦଳରେ ମିଶିଲେ ମଧ୍ୟ ତାଙ୍କୁ କୋଉଠି କୋଉଠି ଆମେ ତାଙ୍କ କଥା ଟିକେ ଶୁଣୁ ବୋଲି ଭାବୁଛି।
ପୀତବାସ ବାବୁ କାଇଣ୍ଡଲି ଟିକେ, ପୀତବାସ ବାବୁ କାଇଣ୍ଡଲି ଟିକେ ଶୁଣନ୍ତୁ, ସିଏ ରାଜନୈତିକ ସମୀକ୍ଷକ, ସେ କୋଉ ଦଳର ଲୋକ ନୁହନ୍ତି।
ପ୍ଲିଜ ଆଜ୍ଞା, ଓକେ, ପୂର୍ଣ୍ଣ ବାବୁ ଲାଷ୍ଟ ଲାଇନ ରଖନ୍ତୁ।
ଆଜ୍ଞା, ଯଦି ମୁଁ ମନା କରୁନି ଆଜ୍ଞା, ଯେ ଗୋଟେ ଡିବେଟ୍ ଗୋଟେ ଅଲଗା କଥା, କଂଗ୍ରେସ ତାର ଗୌରବ।
ଆଜ୍ଞା, ପୂର୍ଣ୍ଣ ବାବୁ ଲାଷ୍ଟ ଲାଇନ।